ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁଙ୍କ ପବିତ୍ର ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏହି ଦିନଟି ଦେଇଅଛନ୍ତି। ଏଣୁ ଆସୁ ତାଙ୍କର ପାଦ ତଳେ ଥାଉ ଥାଉ ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେବା। ଆଉ ପ୍ରଭୁ ବାକ୍ୟ ଦେଇ ଆମମାନଙ୍କୁ କଥା କହନ୍ତି, ଏହା ସତ୍ୟ ଅଟେ। ଏଣୁ ପ୍ରିୟ ଲୋକମାନେ, ଏତେବେଳେ ମୁଁ ଆପଣଙ୍କ ସାମ୍ନାରେ କ୍ଷୁଦ୍ର ପ୍ରସଙ୍ଗ ନେଇ ରଖିବା ପାଇଁ ଇଚ୍ଛା କରୁଅଛି। ଆଉ ପ୍ରସଙ୍ଗର ନାମ ହେଲା ବା ପ୍ରସଙ୍ଗର ଶୀର୍ଷ ହେଲା ଖ୍ରୀଷ୍ଟିଆନର ବାହ୍ୟ ଭୂଷଣ। ଖ୍ରୀଷ୍ଟିଆନର ବାହ୍ୟ ଭୂଷଣ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। କାରଣ ଆଜି ଖ୍ରୀଷ୍ଟିଆନମାନଙ୍କ ଭିତରେ ଦେଖୁ, ଖ୍ରୀଷ୍ଟିଆନମାନଙ୍କ ଜୀବନରେ, ଖ୍ରୀଷ୍ଟିଆନ ଜୀବନର ବାହ୍ୟିକ ଭୂଷଣ କେମିତି ହେବା ଦରକାର, କେମିତି ରହିବା ଦରକାର, ଆଉ ଖ୍ରୀଷ୍ଟିଆନମାନଙ୍କ ବାହ୍ୟିକ ଭୂଷଣ ଦ୍ୱାରା ପ୍ରଭୁ ମହିମା ପାଉଛନ୍ତି କି ନାହିଁ, ପ୍ରଭୁଙ୍କର ଗୌରବ ହେଉଛି କି ନାହିଁ, ନା ପ୍ରଭୁଙ୍କର ଅପମାନିତ ହେଉଛି, ନା ପ୍ରଭୁଙ୍କର ନାମ ନିନ୍ଦିତ ହେଉଛି, ନା ପ୍ରଭୁଙ୍କର ନାମକୁ ତୁଚ୍ଛ କରୁଛନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ପିନ୍ଧିବା ବାହ୍ୟଭୂଷଣ ଦ୍ୱାରା ପ୍ରଭୁ ଯେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଏବଂ ସେ ଗୌରବ ପାଇପାରିବେ କି? ଅଳ୍ପ ସମୟ ଆମେ ଏ ବିଷୟରେ ଚିନ୍ତା କରିବା। କାରଣ ଖ୍ରୀଷ୍ଟିଆନ ଜୀବନ ଏକ ପୃଥକର ଜୀବନ, ଅଲଗା ହେବାର ଜୀବନ, ଆଉ ସମ୍ପୂର୍ଣ୍ଣ ଭାବରେ ଜଗତ ଠାରୁ, ଜଗତର ବିଷୟ ଠାରୁ ଅଲଗା ହେଇକି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ମହିମା ପାଇଁ, ପ୍ରଭୁଙ୍କର ଗୌରବ ପାଇଁ, ପ୍ରଭୁ ଯେପରି ଖୁସି ହେଇପାରନ୍ତି, ପ୍ରଭୁଙ୍କର ମହିମା ଏ ଖ୍ରୀଷ୍ଟିଆନ ଜୀବନ ଦ୍ୱାରା ଗୌରବ ପ୍ରକାଶିତ ହେଇପାରେ, ପ୍ରଭୁ ଗୌରବ ପାଇପାରନ୍ତି, ଏଇ ପ୍ରକାର ଏକ ଜୀବନ ଅଟେ। ହଁ, କଥା ହେବାରେ, ଚାଲିଚଳନରେ, ଚରିତ୍ରରେ, ସ୍ୱଭାବରେ, ଦେଖିବାରେ, ପ୍ରଭୁଙ୍କର ଲୋକମାନେ ଏହି ସମସ୍ତ ବିଷୟରେ ପ୍ରଭୁ ମହିମା ପାଇବା, ଗୌରବ ପାଇବା ଦରକାର। ଖ୍ରୀଷ୍ଟିଆନ ଜୀବନର ଅର୍ଥ ଆଉ ଖ୍ରୀଷ୍ଟିଆନ ଜୀବନ ତା ପୃଥକ ଭାବରେ ଜୀବନଯାପନ କରେ, ଆର୍ ଏହି ସମସ୍ତ ବିଷୟ ଦ୍ୱାରା ପ୍ରଭୁ ତାଠାରୁ ଗୌରବ ପାଆନ୍ତି। ଏଣୁ ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ବାଇବଲ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା। ପ୍ରଥମ ତୀମଥି 2 ଅଧ୍ୟାୟର 9 ପଦ। ସେହି ପ୍ରକାରେ ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ମୁକ୍ତା କି ବହୁ ମୂଲ୍ୟବାନ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତା ନ କରି ଲଜ୍ଜା ଆଉ ସୁବୁଦ୍ଧି ସହକାରେ ପରିପାଟୀ ପରିଚ୍ଛଦ ପିନ୍ଧି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ। କ'ଣ ଲେଖାଗଲା ପ୍ରିୟଙ୍କ ଲୋକମାନେ? ସ୍ତ୍ରୀମାନେ କେଶ ବିନ୍ୟାସ, ସୁବର୍ଣ୍ଣ, ବହୁମୂଲ୍ୟ ମୂଲ୍ୟବାନ ବସ୍ତ୍ରରେ ନିଜକୁ ଭୂଷିତ କରନ୍ତି। କେଶରେ, ସୁବର୍ଣ୍ଣରେ, ତାପରେ ବହୁମୂଲ୍ୟ ବସ୍ତ୍ର, ଅର୍ଥାତ୍ ଆଡ଼ମ୍ବର ବସ୍ତ୍ର ନିଜକୁ ଭୂଷିତ କରନ୍ତି। ପିନ୍ଧିବା ମନା ନାହିଁ, କିନ୍ତୁ ଗୋଟିଏ ବିଷୟ କହେ, ଆମେ ଯେଉଁ ପୋଷାକ ପିନ୍ଧୁ, ଯେଉଁ ସୁବର୍ଣ୍ଣ ପିନ୍ଧୁ, ଯେଉଁ ଆଡ଼ମ୍ବର ବସ୍ତ୍ର ପିନ୍ଧୁ, ମୁଁ କହିବା ପାଇଁ ଯେ ସେ ପିନ୍ଧିବା ଦ୍ୱାରା ଯଦି ପ୍ରଭୁ ଗୌରବ ପାଉଛନ୍ତି, ପ୍ରଭୁଙ୍କର ନାମ ଗୌରବ ହେଇପାରୁଛି, ତାହେଲେ ପିନ୍ଧିବା ଦରକାର। ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ଆଡ଼ମ୍ବର ମୂଲ୍ୟାଧିକ ବସ୍ତ୍ର ପିନ୍ଧିବା ଆଜି ଭୁଲ ନୁହଁ କି ପାପ ନୁହଁ, କିନ୍ତୁ ବସ୍ତ୍ର ପିନ୍ଧିକି ଆପଣଙ୍କର ବସ୍ତ୍ର ପିନ୍ଧିବା ଦ୍ୱାରା ଯେ ପ୍ରଭୁଙ୍କର ନାମ ଅପମାନିତ ହେଉଛି, ପ୍ରଭୁଙ୍କର ଗୌରବ ଅପମାନ ହେଉଛି, ଆଉ ଆପଣ ପିନ୍ଧିଥିବା ବସ୍ତ୍ର ଦ୍ୱାରା, ପିନ୍ଧିଥିବା ଡ୍ରେସ୍ ଦ୍ୱାରା ଯଦି ଆତ୍ମିକ ଜୀବନର ପତନ ଦେଖାଯାଉଛି, ଆତ୍ମିକ ଜୀବନର ଶୀତଳତା ଦେଖାଯାଉଛି, ଆତ୍ମିକ ଜୀବନର ଫଳହୀନ ଜୀବନ ଯଦି ଦେଖାଯାଉଛି, କି ପାପର ଗତିରେ ଦେଖାଯାଉଛି, ପାପର ଲକ୍ଷଣ ଦେଖାଯାଉଛି, କି ପାପର ରାସ୍ତା ଜାଲରେ, ଫାନ୍ଦରେ, ଗର୍ତ୍ତରେ ପଡ଼ିବାର ଲକ୍ଷଣ ଯଦି ଦେଖାଯାଉଛି, ତାହେଲେ ମନେ ରଖନ୍ତୁ ତାହା ପିନ୍ଧିବା ଭୁଲ ଅଟେ।
ସେଇ ପ୍ରକାର ଭୂଷଣକୁ, ସେଇ ପ୍ରକାର ବିଷୟକୁ ପ୍ରଭୁ ଘୃଣା କରନ୍ତି। ଆଉ ଏହା ଖ୍ରୀଷ୍ଟିଆନିଟିର ସ୍ୱଭାବ ନୁହେଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆର୍ ଏଇ ପ୍ରକାର ଭୂଷଣ ପିନ୍ଧିବା ବାଇବେଲ ସମ୍ପୂର୍ଣ୍ଣ ଭାବରେ ମନା କରେ ଏବଂ ବାରଣ କରେ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହୁଁଅଛି, ଆଜିକାଲି ଦେଖନ୍ତୁ, ଏଇ ପ୍ରକାର ଲୋକମାନେ ଅଛନ୍ତି, ବାହ୍ୟଭୂଷଣ ପାଇଁ ଏତେ ଖର୍ଚ୍ଚ ବ୍ୟୟ, ଟଙ୍କା ପଇସା ଖର୍ଚ୍ଚ କରିବେ କି ବ୍ୟୟ କରିବେ, କିନ୍ତୁ ଯେଉଁ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ବିଷୟ, ଯେଉଁ ପୋଷାକ ଆଣିବେ, ଯେଉଁ ଜିନିଷ ଆଣିବେ, ତା ସେମାନଙ୍କ ଜୀବନ ପାଇଁ, ଆତ୍ମିକ ଜୀବନ ନିମନ୍ତେ ତାହା ଏକ ଦାଗ ସଦୃଶ ଅଟେ, ପତନର କାରଣ ହୋଇଥାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ବିଳାପ, ବିଳାସ, ଆଡମ୍ବର, ଗର୍ବର ଚିହ୍ନକୁ ଦେଖାନ୍ତି, ପ୍ରକାଶ କରନ୍ତି, ପ୍ରଦର୍ଶନ କରନ୍ତି। ଆଜି ଖ୍ରୀଷ୍ଟିଆନମାନଙ୍କ ଭିତରେ ବି ପିନ୍ଧିକି, ତାର ଅର୍ଥ ପିନ୍ଧିବା ଭୁଲ ଅଟେ। ଏଇ ପ୍ରକାର ବିଷୟ ଜୀବନରେ ଯଦି ପ୍ରକାଶ ପାଉଛି, ପ୍ରଦର୍ଶନ ହେଉଛି, ତ ପିନ୍ଧିବା ଭୁଲ ଅଟେ। ଆର୍ ଏଇ ପ୍ରକାର ବିଷୟକୁ ବାଇବଲ ମନା କରେ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଆମେ ଦେଖୁ କେଶ ବିନ୍ୟାସ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଗ ଆଦ୍ୟ କାଳର ଆଦ୍ୟ ମଣ୍ଡଳୀର ମହିଳାମାନେ, ସ୍ତ୍ରୀମାନେ, ସେମାନେ କେଶକୁ ସୁନା ସହିତ ତା ସୁବର୍ଣ୍ଣ ସହିତ ସଜାଉଥିଲେ। କେଶକୁ ସୁନା ସହିତ, ସୁବର୍ଣ୍ଣ ସହିତ ସେମାନେ ସଜାଉଥିଲେ। ଆଉ କେଶକୁ ସୁବର୍ଣ୍ଣ ସହିତ ଯଦି ସଜାଯାଏ, ତାହେଲେ ତାହାର ମେନ୍ ଅର୍ଥ କ'ଣ, ମେନ୍ ବିଷୟ କ'ଣ? କହିବାର ଅର୍ଥ ହେଉଛି ଆକର୍ଷିତ। ଲୋକ ଦେଖିବେ, ଆକର୍ଷିତ ହେବେ, ଟାଣି ହେଇକି ଯିବେ, ଚିମୁକ ଟାଣି ହେଲା ପରିକି ଟାଣି ହେଇକି ଯିବେ। ଆଉ ଯଦି ଟାଣି ହେଇକି ଯାଉଛନ୍ତି, ତାହେଲେ ଜାଣିପାରନ୍ତୁ, ଆଜିକାଲି ସଜାଉଛନ୍ତି ଝିଅମାନେ ଚୁଟି, ମାଆମାନେ ଚୁଟି, ଏମିତି ଫ୍ୟାସନ୍ କରୁଛନ୍ତି, ଏମିତି ଷ୍ଟାଇଲ୍ କରୁଛନ୍ତି। ଆଗ ବାଦ୍ୟମଣ୍ଡଳର ଝିଅ ମହିଳାମାନେ ତ ସୁବର୍ଣ୍ଣ ସହିତ ସଜାଉଥିଲେ, କିନ୍ତୁ ଆଜିକାଲିର ଝିଅମାନେ, ଆଜିକାଲିର ମାଆମାନେ ଏମିତି ଷ୍ଟାଇଲ୍ କରୁଛନ୍ତି, ଏମିତି ଫ୍ୟାସନ୍ କରୁଛନ୍ତି କି ଏକ ପାପର ଜାଳ ଆସିକି ଆକର୍ଷିତ କରି ଟାଣିକି ନେଉଛି ଗର୍ତ୍ତରେ ରଖିବା ପାଇଁ, ଗର୍ତ୍ତରେ ପକାଇବା ପାଇଁ, ପାପର ପତିତ କରିବା ପାଇଁ, କାମୁକତାରେ ପତିତ କରିବା ପାଇଁ, ବ୍ୟଭିଚାରରେ ପତିତ କରିବା ପାଇଁ ଏହି ପ୍ରକାର ସଜାଉଛନ୍ତି। ପ୍ରିୟ ଲୋକମାନେ, ତେଣୁକରି କହିବା ପାଇଁ ଚାହେଁ, ଆମ ବାହୁଭୂଷଣ ପ୍ରଭୁ ଯେ ଗୌରବ, ଯେଉଁ ଯେମିତି ବାୟୁଭୂଷଣ ଅଛି, ସେଇ ବାୟୁଭୂଷଣ ଦ୍ୱାରା ପ୍ରଭୁ ଯଦି ଗୌରବ ପାଉଛନ୍ତି, ଆଉ ପ୍ରଭୁ ଯଦି ଖୁସି ହେଇପାରୁଛନ୍ତି, ପ୍ରଭୁଙ୍କ ନାମ ଯଦି ଗୌରବ ପ୍ରକାଶିତ ହେଇପାରୁଛି, ତାହେଲେ ପିନ୍ଧନ୍ତୁ, କରନ୍ତୁ, ମନା ନାହିଁ। ଆଉ ଯଦି ପ୍ରଭୁଙ୍କ ନାମ ଗୌରବ ହେଇପାରୁନି, ଆପଣଙ୍କର ଜୀବନ ଦ୍ୱାରା, ଆପଣଙ୍କର ସ୍ୱଭାବ ଦ୍ୱାରା, ଆପଣଙ୍କ ଚରିତ୍ର ଦ୍ୱାରା ପ୍ରଭୁ ଯଦି ଅପମାନିତ ହେବାର ଲକ୍ଷଣ ଦେଖାଯାଉଛି, ତାହେଲେ ମନେ ରଖନ୍ତୁ, ଆପଣ ଖ୍ରୀଷ୍ଟିଆନ ହେଇ ମଧ୍ୟ ଏକ ବିଜାତି ସମାନ। ଆଉ ଖ୍ରୀଷ୍ଟିଆନ ହେଇ ମଧ୍ୟ କୌଣସି ଲାଭ ନାହିଁ, ପ୍ରଭୁକୁ ପାଇ ମଧ୍ୟ ଆପଣ ଲାଭ ନାହିଁ। ଆଉ ଆପଣଙ୍କର ଦରମା ପାଉଣା ପ୍ରଭୁ ନିଶ୍ଚିତ ଭାବରେ ଦେବେ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏହି ସବୁ ବେଶଭୂଷା ହେଇକି ଆକର୍ଷିତ କରି ଦେଖାଯିବାକୁ, ଅନ୍ୟମାନଙ୍କୁ ପାପରେ ପତିତ କରାଇବାକୁ, ଏହା ବାଇବେଲ ପ୍ରମାଣ, ଏହା ବାଇବେଲ ସମ୍ପୂର୍ଣ୍ଣ ଅନୁମତି ଦିଏ ନାହିଁ। ଆଉ ବାଇବେଲ ଏହାକୁ ବିରୋଧ ବୋଲି କୁହେ। ବାହ୍ୟଭୂଷଣରେ ଅଧିକ ଗୁରୁତ୍ୱ ଦେବା ଲୋକ ଗର୍ବ କରେ ଓ ଗର୍ବର ଚିହ୍ନକୁ ମନେ କରୁଥାଏ। ଯେଉଁମାନେ ଅତ୍ୟଧିକ ଭାବରେ ବାୟୁଭୂଷଣ ହୁଅନ୍ତି, ଦାମିକା ଦାମିକା ସବୁ ଜିନିଷକୁ ନିଜ ବାହ୍ୟ ଭୂଷଣରେ ଧାରଣ କରନ୍ତି, ଗର୍ବିତ ଚିତ୍ତେ ଆସେ ଏବଂ ଏମାନଙ୍କର ଚିହ୍ନ ଅଟେ ଗୋଟେ ସମସ୍ତଙ୍କୁ ନିଜକୁ ମୁଁ ବୋଲି ଦେଖାଇବାରେ। ପ୍ରଭୁ ନାମ ଗୌରବ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଥମ ପିତର 3 ଅଧ୍ୟାୟରେ ଗୋଟିଏ ବିଷୟ ଲେଖାଯାଇଛି। ପ୍ରଥମ ପିତର 3 ଅଧ୍ୟାୟ 3 ପଦ। ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏହିପରି ଯେଉଁ ବାହ୍ୟଭୂଷଣ, ତା ତୁମମାନଙ୍କର ଭୂଷଣ ନ ହଉ। ଭଲରେ ଶୁଣିବା ଦରକାର ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟିଆନ ଝିଅମାନେ, ସ୍ତ୍ରୀମାନେ, ମା ମାନେ ଭଲରେ ଶୁଣିବା ଦରକାର। ଏହି ପ୍ରକାର ବାହ୍ୟଭୂଷଣ ତୁମମାନଙ୍କର ଭୂଷଣ ନ ହଉ ବୋଲି ଲେଖା ହେଇଛି।
ଆଜି ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ସୁବର୍ଣ୍ଣ ପିନ୍ଧିବା ପାଇଁ ବେଶୀ ଇଚ୍ଛା କରନ୍ତି। ପିନ୍ଧିବା ମୁଁ ମନା କରେ, ପିନ୍ଧନ୍ତୁ, କିନ୍ତୁ ଦେଖା ହେବା ପାଇଁ ପିନ୍ଧୁଛନ୍ତି କେତେ ଲୋକ। ମୋତେ ଅଛି ବୋଲିକି ଗର୍ବ କରିବା ପାଇଁ, ଲୋକଙ୍କ ଦୃଷ୍ଟିରେ ମୋ ପରି କିଏ ପିନ୍ଧିଛି ବୋଲି ଦେଖା ହେବାଟା, ଆଉ କିଛି ନୁହଁ ସାର୍। ଏଇସବୁ ଭୂଷଣ ତୁମମାନଙ୍କର ନ ହଉ। ଖ୍ରୀଷ୍ଟିଆନ ସ୍ୱଭାବ ଚରିତ୍ର ଗୋଟେ ଅଲଗା ବିଷୟ ଅଛି। ଯେ ପ୍ରଭୁକୁ ପାଇଛି, ଯେଉଁ ମହିଳା ପ୍ରଭୁକୁ ପାଇଛି, ଯେଉଁ ସ୍ତ୍ରୀ ପ୍ରଭୁକୁ ପାଇଛି, ଯେଉଁ ଝିଅ ପ୍ରଭୁକୁ ପାଇଛି, ସେମାନଙ୍କର ବେଶଭୂଷା ଏକ ଅଲଗା ପ୍ରକାର ଅଟେ। ଆଉ ସେଇ ଅଲଗା ପ୍ରକାର ବେଶ କୋଉଟା? ତଳ 4 ପଦରେ ଲେଖାଗଲା, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଯେଉଁ ଗୁପ୍ତ ସ୍ୱଭାବ ଅଛି, ସେଇ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଏହି ସ୍ୱଭାବ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଭୂଷଣ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, କିନ୍ତୁ ଏହି ସ୍ୱଭାବ ଆଜି ଗୁପ୍ତ ସ୍ୱଭାବ ଦେଖାଯାଏ, ଆକ୍ଷରିକ ସ୍ୱଭାବ ଯାଉଛି। ଆଜି ଯଦି ପୁଅମାନଙ୍କୁ ଦେଖୁ, ଝିଅମାନଙ୍କୁ ଦେଖୁ, ଏ ଦୁନିଆକୁ ଦେଖୁ, ମଣ୍ଡଳୀକୁ ଦେଖୁ, ଚର୍ଚ୍ଚକୁ ଦେଖୁ, ବିଶ୍ୱାସୀମାନଙ୍କ ଜୀବନରେ ଦେଖୁ, ଆଉ କହିଲେ ସରିବ ନାହିଁ। ଏମିତି ଫ୍ୟାସନ୍ ଷ୍ଟାଇଲ ଜଗତର ଅନୁରୂପୀ, ଜଗତ ଯୁଆଡ଼େ ଯାଉଛି ସିଆଡ଼େ ଯାଉଛନ୍ତି, ଜଗତ ଯେଉଁ ବିଷୟ କରୁଛନ୍ତି ସେଇ ସହଜାତି ହିଁ ମଧ୍ୟ ସେ ବିଷୟ କରୁଛନ୍ତି। ବିଜାତିମାନଙ୍କ ଠାରୁ ଅଧିକ ହୀନ ଅଟନ୍ତି। ରୋମୀୟ 12:2 ପଦ ଯେଉଁ ବିଷୟ ଲେଖାଗଲା ନା, ଜଗତର ଅନୁରୂପୀ ହୁଅ ନାହିଁ, ଆନ୍ତରିକ ସହ ବାହିକ ମଧ୍ୟ ପିନ୍ଧିବା ପ୍ରଭୁଙ୍କର ଗୌରବ ହେବା ଦରକାର ଈଶ୍ୱରୀୟ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଜୀବନ ପାଇଁ। ଜଗତର ଅନୁରୂପୀ ଅନୁସାରେ ନିଜକୁ ବାହ୍ୟଭୂଷଣ କରିବା, ଜଗତର ଫ୍ୟାସନ ଅନୁସାରେ, ଷ୍ଟାଇଲ ଅନୁସାରେ ନିଜକୁ ବାହ୍ୟଭୂଷଣ କରିବା ବାଇବେଲ ମନା କରେ ଖ୍ରୀଷ୍ଟୀୟ ଲୋକମାନଙ୍କୁ। ପୋଷାକ ପିନ୍ଧିବା, ଝିଅମାନେ ପୋଷାକ ପିନ୍ଧୁଛନ୍ତି। ଆମେ ପୋଷାକ ପିନ୍ଧିବାର ମେନ୍ ରିଜନ୍ କ'ଣ ଅଟେ? ପୋଷାକ ପିନ୍ଧିବାର ମେନ୍ ରିଜନ୍ କ'ଣ? ନିଜ ଶରୀରର ଲଜ୍ଜାକୁ, ଇଜ୍ଜତକୁ ଢାଙ୍କିବା ପାଇଁ, ତା ପାଇଁ ହିଁ ଆମେ ପୋଷାକ ପିନ୍ଧୁଛୁ। ଆରେ ନିଜ ଶରୀରର ଲଜ୍ଜାକୁ, ଇଜ୍ଜତକୁ ଯଦି ଢାଙ୍କିବା ପାଇଁ ପୋଷାକ ପିନ୍ଧୁଛୁ, ତ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହେଲା ପରେ ତ ପିନ୍ଧିବାର ଅଛି ନା। ଆରେ ଯେଉଁ ପୋଷାକ ପିନ୍ଧୁଛୁ, ଅନ୍ୟ ଜଣେ ଦେଖିକି ଆକର୍ଷିତ ହେଇକି, ଆକର୍ଷଣ ହେଇକି ପାପରେ ପଡ଼ିଲା ପରି, ଭୁଲ ଧାରଣା ଚିନ୍ତାଧାରା ଆସିଲା ପରି, ଆଉ ପାପର ଗର୍ତ୍ତରେ ତାର ଜୀବନ ଗତି କଲା ପରି, ଏହା କି ଡ୍ରେସ୍, ଏହା କି ପୋଷାକ ଆମେ ପିନ୍ଧୁଛୁ? ଏହା କି ପୋଷାକ? ଏହା ପୋଷାକ କୁହାଯାଏ କି? ତା ପୋଷାକ ନା ଶୈତାନର ଏକ ଫାନ୍ଦ, ଯେଉଁ ଫାନ୍ଦରେ ଜଣଙ୍କୁ ମଣିଷ ପଡ଼ିକି ତାର ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହୁଏ, ନର୍କଗାମୀ ହୋଇପାରେ। ଏଇ ପ୍ରକାର ପୋଷାକ ଆଜିକାଲି ପୋଷାକ ପିନ୍ଧୁଛନ୍ତି ପୁଅମାନେ। ପେଣ୍ଟ ଥିଲେ ପଛାଡ଼େ ଥିଲେ ଆଗ ସାଇଡ଼ରେ ନାହିଁ, ଆଗ ସାଇଡ଼ରେ ପଛାଡ଼େ ନାହିଁ, ଛାତି ଥିଲେ ପିଟି ନାହିଁ, ପିଟି ଥିଲେ ଛାତି ନାହିଁ, ହାତ ଥିଲେ ଗୋଡ଼ ନାହିଁ, ଗୋଡ଼ ଥିଲେ ହାତ ନାହିଁ। ଏଇ ପ୍ରକାର ପୋଷାକ ଯାକ ପ୍ରଦର୍ଶନ କରୁଛନ୍ତି, ପିନ୍ଧୁଛନ୍ତି, ଭୂଷଣ କରୁଛନ୍ତି, ପରିଧାନ କରିବା ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଦେଖାଯାଏ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସମ୍ପୂର୍ଣ୍ଣ ଭାବରେ ଶରୀରକୁ କଭର କରୁଥିବା, ଆବୃତ ହେବାକୁ ପରିଧାନ କରିବାର ପୋଷାକ ହେଲା ଖ୍ରୀଷ୍ଟିଆନ ମାନଙ୍କର ଗୌରବ ବିଷୟ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଏମିତି ପୋଷାକ ପିନ୍ଧୁଛନ୍ତି। ଏଣୁକରି ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପୋଷାକ ପିନ୍ଧ କି ପ୍ରକାର ଉଲଙ୍ଗ ନଥିଲେ ଲଜ୍ଜାଜନକ ବିଷୟ ବୋଲି ପ୍ରଭୁ ପୋଷାକ ପିନ୍ଧେଇଲେ ହବା ଆଦମକୁ, ଯାହା ଲେଖାଯାଇଛି ଆଦି ପୁସ୍ତକ 2 ଅଧ୍ୟାୟ, 2 ଅଧ୍ୟାୟ ମଧ୍ୟ ଯଦି ଆମେ ଦେଖିବା ତାହେଲେ ଜାଣିପାରିବା। ଆଦି ପୁସ୍ତକ 2 ଅଧ୍ୟାୟ। Praise the Lord. Hallelujah. Praise the Lord. Praise the Lord. ଆଦି ପୁସ୍ତକ 3 ଅଧ୍ୟାୟର 21 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାହାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ। କ'ଣ କଲେ? ପିନ୍ଧାଇଲେ। ପ୍ରଭୁଙ୍କର ଲୋକମାନେ, ଏ ଲଜ୍ଜା ଢାଙ୍କିବା ପାଇଁ, ଉଲଙ୍ଗତା ଢାଙ୍କିବା ପାଇଁ, ରକ୍ଷା ପାଇବା ପାଇଁ ବସ୍ତ୍ର ପିନ୍ଧାଯାଏ, ଆବୃତ କରାଯାଏ, ବସ୍ତ୍ର ଶରୀରକୁ ଆବୃତ କରାଯାଏ, ଢାଙ୍କିବାକୁ ପଡ଼ିଥାଏ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ ପ୍ରଭୁ। କିନ୍ତୁ ଆଜିକାଲିର ପୋଷାକ ଆକର୍ଷଣ କରିବାର, ପାପ ଆଡ଼କୁ ଟାଣି ନେବାର, ପାପ ଆଡ଼କୁ ଘିଚି ନେବାର, ପାପରେ ପକାଇବାର ଫାନ୍ଦ ସଦୃଶ। ଆଜି ଖ୍ରୀଷ୍ଟିଆନ ମାନେ ଏ ପ୍ରକାର ପୋଷାକ ପିନ୍ଧୁଛନ୍ତି, ଡ୍ରେସ୍ ପିନ୍ଧୁଛନ୍ତି। ପାପ ଆଡ଼କୁ ଟାଣି ନେଇକି ଗର୍ତ୍ତରେ ପକାଇବାର ଯେମିତି ଚିନ୍ତା ମନୋଭାବ ଦେଖିଲେ ବେଳକୁ ଜଣେ ମଣିଷ ସମ୍ପୂର୍ଣ୍ଣ ଭାବରେ ମନ ଧ୍ୟାନ ସେଠି ଚାଲିଯାଏ। ଏଇ ପ୍ରକାର ପିନ୍ଧିଲେ କି ନ ପିନ୍ଧିଲେ ସମାନ। ଏଇ ପ୍ରକାର ଖ୍ରୀଷ୍ଟିଆନିଟିରେ ମଧ୍ୟ ଝିଅମାନଙ୍କ ବିଷୟରେ, ନାରୀମାନଙ୍କ ବିଷୟରେ, ପୁଅମାନଙ୍କ ବିଷୟରେ ମଧ୍ୟ ଦେଖାଯାଏ। ଏମିତି ଡ୍ରେସ୍ ପୋଷାକ ଯାକ ପିନ୍ଧୁଛନ୍ତି, ଯାହା ପିନ୍ଧିଥିବେ ନ ପିନ୍ଧିଥିଲା ସମାନ। ଯେଉଁ ବସ୍ତ୍ର ଯାକ, ଯେଉଁ ଜିନିଷ ନାଇଟ୍ରେ ରାତିରେ ପିନ୍ଧିକି ଶୁଅନ୍ତି ଯେଉଁ ଜିନିଷ, ସେଇ ପ୍ରକାର ପୋଷାକ ନେଇକି ବାହାରେ ପିନ୍ଧିକି ବୁଲୁଛନ୍ତି। ପାର୍କରେ, ମିଟିଂରେ, ହଲ୍ରେ, ଯାତ୍ରାରେ, ବିବାହରେ ଯେଉଁ ବସ୍ତ୍ର ରାତିରେ ପିନ୍ଧିକି ଶୋଇବା କଥା, ସେଇଟା ଆଜିକି ବାହାରେ ପିନ୍ଧିକି ଯାଉଛନ୍ତି। ଖ୍ରୀଷ୍ଟିଆନମାନଙ୍କ ଭିତରେ ଚଳିଛି, ଦେଖାଯାଉଛି। ଭାବନ୍ତୁ କେତେ ଆଶ୍ଚର୍ଯ୍ୟର ବିଷୟ। ଏମାନେ କି ଶୈତାନର ଏକ ଏକ ଅସ୍ତ୍ର ଲୋକ ପରି ନୁହଁ କି? ଶୈତାନର ଅସ୍ତ୍ର କଲେ ଚଳେ ଏମାନେ। ଏମାନଙ୍କର ଦ୍ୱାରା ଶୈତାନ ସମସ୍ତଙ୍କର ଜୀବନକୁ, ଆତ୍ମିକ ଜୀବନକୁ ବିନାଶ କରୁଛି। ଅନେକ ଏଇ ପିନ୍ଧିବା ପୋଷାକ ଦ୍ୱାରା ପୁଅମାନ ଝିଅମାନଙ୍କର ଜୀବନ ନଷ୍ଟ ହେଉଛି, ଝିଅମାନଙ୍କର ଜୀବନ ପୁଅମାନେ ନଷ୍ଟ କରୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଠାରେ କେଉଁଠାରୁ ଦେଖି ଶିଖୁଛନ୍ତି ସବୁ ବିଷୟ? ପାପ ପ୍ରବେଶ କରୁଛି ଏମାନଙ୍କୁ ଖ୍ରୀଷ୍ଟିଆନିଟି ଭିତରେ, ଏମାନଙ୍କ ଜୀବନ। ସିରିଏଲ ଦେଖିବା ଦ୍ୱାରା, ଟିଭି ଦେଖିବା ଦ୍ୱାରା, ଫିଲ୍ମ ଦେଖିବା ଦ୍ୱାରା ଏସବୁ ବିଷୟ ଦେଖୁଛନ୍ତି ଆର୍ କପି କରିକି ଅନ୍ୟ ଜୀବନକୁ ନଷ୍ଟ କରିବାରେ ଶିଖୁଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ବିଷୟକୁ ପ୍ରଭୁ ଘୃଣା କରନ୍ତି। ଏ ସମସ୍ତ ବିଷୟ ଦ୍ୱାରା ସ୍ୱଭାବ ଚରିତ୍ର ନଷ୍ଟ ହେଇଯାଉଛି, ଖରାପ ହେଇଯାଉଛି। ଅନ୍ୟମାନେ ଯେପରି ଜନଗତ କାମରେ ପାପରେ ନ ପଡ଼ିବା ଡ୍ରେସ୍ ପିନ୍ଧିବାର, ଯଦି ଖ୍ରୀଷ୍ଟିଆନ ହେଇଛୁ, ପ୍ରଭୁକୁ ପାଇଛୁ, ପ୍ରଭୁର ପରିବାର ଯଦି ହେଇଛୁ, ଆମର ପୋଷାକ ଦେଖି ଅନ୍ୟମାନେ ଯେପରି ପାପର ଗର୍ତ୍ତରେ, ମାନେ ଜନସମ୍ପର୍କ ରଖିବାର ରାସ୍ତା ଗତିକୁ ନ ଯାଆନ୍ତୁ, ଏହି ପ୍ରକାର ଡ୍ରେସ୍ ପିନ୍ଧିବା ଭଲ ଅଟେ। ଶରୀର ପ୍ରଦର୍ଶନ କରୁଥିବା ପୋଷାକ ପିନ୍ଧିବା ଉଚିତ ନୁହେଁ। ଶରୀର ପ୍ରଦର୍ଶନ ହେବା ପରି ଡ୍ରେସ୍ ପିନ୍ଧିକି ଅନ୍ୟମାନଙ୍କୁ ପାପର ଜୀବନକୁ ନଷ୍ଟ, ଅନନ୍ତ ଜୀବନକୁ ନଷ୍ଟ କରିବା ଭୁଲ ଅଟେ। ଏହି ପ୍ରକାର ଡ୍ରେସ୍ ଯାହା ଯେ ପିନ୍ଧନ୍ତି, ସେମାନେ ବ୍ୟଭିଚାର ଲୋକ ବୋଲି କୁହାଯାଆନ୍ତି। କାହିଁକି ବ୍ୟଭିଚାର ଲୋକକୁ ଶରୀରର ଆର ପାର ଦେଖାଗଲା ପରି, ଇଆଡ଼େ ସିଆଡ଼େ ଦେଖାଗଲା ପରି, ମାର୍କେଟରେ ବିକ୍ରି ପ୍ରଦର୍ଶନ କଲା ପରି, ବିକ୍ରି କଲା ପରି ଡ୍ରେସ୍ ଯାକ ଶରୀରକୁ ଦେଖାଇକି ବୁଲନ୍ତି। କିନ୍ତୁ ଖ୍ରୀଷ୍ଟିଆନମାନେ ତ ଗୁପ୍ତ ସ୍ୱଭାବର ବସ୍ତ୍ରକୁ ପରିଧାନ କରନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଯେଉଁ ପୋଷାକ ପିନ୍ଧିଲେ ପ୍ରଭୁ ଗୌରବ ପାଇପାରନ୍ତି, ଏଇ ପୋଷାକ ଖ୍ରୀଷ୍ଟିଆନମାନଙ୍କ ପୋଷାକ ଅଟେ। ଏଣୁ ଆସୁ ପ୍ରେଷଙ୍କ ଲୋକମାନେ, ଆମେ ଖ୍ରୀଷ୍ଟିଆନ ଜୀବନ ଏକ ବାୟୁଭୂଷଣର ବିଷୟ ମଧ୍ୟରେ କି ପ୍ରକାର ପିନ୍ଧିବା ଉଚିତ, ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାକ୍ୟ ଦେଇ କଥା କହନ୍ତି। ଏଣୁ ଆମେ ପ୍ରସ୍ତୁତ ହେବା ଆଉ ନିଜେ ନମ୍ର ହେବା, ସମୀକ୍ଷା କରିବା, ନିଜକୁ ଦେଖିବା, ଯଦି ତ୍ରୁଟିର ବିଷୟ ଯାକ ଅଛି ସଜାଡ଼ି ହେବା, ଯାହାଦ୍ୱାରା ଆମ ଖୁସି ପାଇଁ, ଆମ ଆନନ୍ଦ ପାଇଁ ଅନ୍ୟମାନେ ଯେପରି ନଷ୍ଟ ବିନଷ୍ଟ ଭ୍ରଷ୍ଟ ନ ହୁଅନ୍ତି। ଏଣୁକରି ନିଜକୁ ଆମେ ପରୀକ୍ଷା କରିବା ଆଉ ଯଦି ଅଛି ନିଜକୁ ସଜାଡ଼ି ପ୍ରଭୁ ପାଦ ତଳେ ଫେରିଯିବା। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ।